ଜଣାପଡ଼ିଲା ଗାଡ଼ି ଚଢ଼ାଇ ହତ୍ୟା କରିବା ପଛର କାରଣ। ମାରିବାକୁ 50 ଲକ୍ଷ ଟଙ୍କା ସୁପାରୀ ନେଇଥିଲା ଡ୍ରାଇଭର। ମୁହଁ ଖୋଲିଲା ଡ୍ରାଇଭର, ଗୋଟି ଗୋଟି କହିଦେଲା ସତ। ବିଜେପି ନେତାଙ୍କୁ ମାରିବା ପାଇଁ ବନାଇଥିଲା କେମିତି ପ୍ଲାନ୍।
ଏଇଟା ଗୋଟେ ଦୁର୍ଘଟଣା ନୁହେଁ, ଏଇଟା ଗୋଟେ ସୁଚିନ୍ତିତ ହତ୍ୟାକାଣ୍ଡ।
ଗାଡ଼ି ଚଢ଼ାଇ ବିଜେପି ନେତାଙ୍କୁ ହତ୍ୟା କରିବା ଘଟଣାରେ ଜଣାପଡ଼ୁଛି ଗୋଟିଏ ପରେ ଗୋଟିଏ ସତ। କେତେ ଟଙ୍କା ସୁପାରୀ ନେଇଥିଲା ହାଇୱା ଡ୍ରାଇଭର, କେମିତି ବନାଇଥିଲା ପ୍ଲାନ୍। ହଁ ଆଜ୍ଞା, ହାଇୱାକୁ ଯେଉଁ ଡ୍ରାଇଭର ଚଲାଉଥିଲା ସେହି ଡ୍ରାଇଭର ଏବେ ମୁହଁ ଖୋଲିଛି ଆଉ ପୋଲିସକୁ ଗୋଟି ଗୋଟି କଥା କହିଛି। ଆଉ ଏପଟେ ମଧ୍ୟ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ ମୁହଁ ଖୋଲିଛନ୍ତି ଆଉ ସେ ମଧ୍ୟ କହିଛନ୍ତି ଏହା କେମିତି ଗୋଟିଏ ଦୁର୍ଘଟଣା ନୁହେଁ, ହତ୍ୟା କରାଯାଇଛି। କିଭଳି ଭାବେ ସୁପାରୀ ନେଇ ଏଭଳି ଡ୍ରାଇଭର ଜୀବନରୁ ମାରିଦେଇଛି ଏହି ଦୁଇ ନେତାଙ୍କୁ। ହଁ ଆଜ୍ଞା, ସମ୍ବଲପୁରର ଦୁଇ ବରିଷ୍ଠ ବିଜେପି ନେତାଙ୍କୁ ହାଇୱା ଗାଡ଼ି ମଡ଼େଇ ହତ୍ୟା ଘଟଣାରେ ଏବେ ଗୋଟିଏ ପରେ ଗୋଟିଏ କଥା ସାମ୍ନାକୁ ଆସୁଛି। କିଏ ଏବଂ କାହିଁକି ହତ୍ୟାକାଣ୍ଡ ଭିଆଇଛି ତାକୁ ନେଇ ଖୋଳତାଡ଼ କରୁଛି ପୋଲିସ। ହାଇୱା ସଂସ୍ଥାର କର୍ମଚାରୀଙ୍କୁ ପଚରା ଉଚରା କରାଯାଉଥିବା ବେଳେ ଉକ୍ତ ହାଇୱା ଡ୍ରାଇଭରଙ୍କୁ ଏବେ ଗିରଫ କରିଛି ପୋଲିସ। ଆଉ ପୋଲିସ ଆଗରେ ଡ୍ରାଇଭର ମଧ୍ୟ ମୁହଁ ଖୋଲିଛି, କହିଛି ଜାଣି ଶୁଣି ସେ ହତ୍ୟା କରିଛି। ଏହାକୁ ଶୁଣି ଏବେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି। ତେବେ ଅନୁମାନ କରାଯାଉଛି ହୁଏତ ଡ୍ରାଇଭର ଆହୁରି ଅନ୍ୟାନ୍ୟ କଥା ଆଗକୁ କହିବ, ଯାହାକି ପୋଲିସର ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ବଡ଼ କଥା ଏପଟେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି ଯେ ସୁପାରୀ ନେଇ କିଭଳି ଭାବେ ହତ୍ୟା କରାଯାଇଛି।
ପହିଲା କଥା ତ ଏଇଟା ଗୋଟେ ଦୁର୍ଘଟଣା ନୁହେଁ, ଏଇଟା ଗୋଟେ ସୁଚିନ୍ତିତ ହତ୍ୟାକାଣ୍ଡ। ଆଉ ଏଇ ହତ୍ୟାକାଣ୍ଡରେ ଯେନ୍ମାନେ ସମ୍ପୃକ୍ତ ସେମାନଙ୍କୁ ପୋଲିସ ଗିରଫ କରବାର କଥା, ଗିରଫ କରିସାରିଛି। ଆଉ ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା। ଆଉ ଦେଖାଯାଉ କ'ଣ ହେଉଛି ଆଗକୁ।
ହଁ ଆଜ୍ଞା, ସିସିଟିଭି ଫୁଟେଜରୁ ସ୍ପଷ୍ଟ ଜଣାପଡ଼ୁଛି ଡ୍ରାଇଭର ଜାଣି ଶୁଣି ଗାଡ଼ି ଚଢ଼ାଇଛି। ତେବେ ଏସବୁରୁ ଯେମିତି ଆଲୋଚନା ହେଉଛି ଯେ 50 ଲକ୍ଷ ଟଙ୍କା ସୁପାରୀ ନେଇ ଡ୍ରାଇଭର ଏଭଳି ହତ୍ୟାକାଣ୍ଡ ଭିଆଇଛି, ଯାହାକୁ ଦେଖିବାକୁ ଗଲେ ସମସ୍ତେ କହୁଥିଲେ ଦୁର୍ଘଟଣା, କିନ୍ତୁ କିଛି ସମୟ ଗଲା ପରେ ସ୍ପଷ୍ଟ ବାରି ହେଉଥିଲା ଯେ ଏହା କେମିତି ଜାଣିଶୁଣି ହତ୍ୟା କରିଛି ଡ୍ରାଇଭର ଆଉ ନେଇଥିଲା ସୁପାରୀ।
अभी तक तो जितना पता लगा है कि गाड़ी 3 बार हिट किया, इंटेंशनली हिट किया, तो उसमें हमने मर्डर केस रजिस्टर किया और जो भी फर्दर एंगल होगा हम आपको बताते रहेंगे। और आप शाम आप पर्सनली एसपी सुपरवाइज कर रहे हैं इस इन्वेस्टिगेशन को, तो शाम को आप एसपी से हमें फर्दर जानकारी ले सकते हैं।
ତେବେ ଏହି ଘଟଣାକୁ ନେଇ ହତ୍ୟାକାଣ୍ଡ ବୋଲି ପୋଲିସ ଏକ ପ୍ରକାର ସ୍ପଷ୍ଟ ହୋଇଥିବା ବେଳେ ପୁରା ଘଟଣାରେ ମାଷ୍ଟର ମାଇଣ୍ଡ କିଏ ରହିଛି ତାକୁ ନେଇ ମଧ୍ୟ ଖୋଳତାଡ଼ କରୁଛି ପୋଲିସ। ଦେଖିବାକୁ ବାକି ରହିଲା ଆଗକୁ ଯାଇ ଏ ଘଟଣାରେ ଆଉ କ'ଣ ସତ ସାମ୍ନାକୁ ଆସୁଛି। ବ୍ୟୁରୋ ଇନପୁଟ ସହ ସମ୍ବଲପୁରରୁ ଶୁଭଶ୍ରୀ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।